ସତ୍ୟ କରି କହିଯାଉଛି, ପରିଶେଷରେ ଏ କମିଟିକି ଧନ୍ୟବାଦ।
ଏଇ ଯୋଉ ଛକକୁ ଆଇଛୁ, କି ଆଣିବୁନି କାହିଁକି?
ତେଣୁ ମୁଁ ଆଜି ଗୋପାଳପୁର ବନ୍ଦ କରିକି ଏଠି ଦୋକାନ ଖୋଲିଥାଏ।
ଯାଉ ମଉସା, ବହୁତ ବହୁତ। ଆଉ ଆମ ହାଟ ଯେ।
ତମେ ପକେଇଥିଲ ବୋଧେ ଚାଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସନ୍ତୁ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ମାନେ ଆଜି ଗୋଟେ ବଢ଼ିଆ ଭିଡ଼ିଓ, କାରଣ ଦୀର୍ଘ 30 ବର୍ଷ ପରେ ଆମ ହାଟୁଆଣି ଛକରେ ହାଟ ପୁନରୁଦ୍ଧାର ହେଉଛି, ହେଲା କି? ହଁ, 25-30 ବର୍ଷ ପୂର୍ବରୁ ଆମ ହାଟୁଆଣି ଛକରେ ହାଟ ହେଉଥିଲା। ଆମର ଯେଉଁଠି ଦୋକାନ ଅଛି, ହେଲା କି? ତ ହାଟ ପୁଣି ଆଉ ଥରେ ଆମ ଦୋକାନୀ ସଂଘ, ଆମ ଯେଉଁ ବ୍ୟବସାୟୀ ସଂଘ, ମା କାଳୀ ବ୍ୟବସାୟୀ ସଂଘ, ସମସ୍ତେ ମିଶିକି ପୁଣି ଆଉ ଥରେ ପୁନରୁଦ୍ଧାର କରିଛନ୍ତି, ଆଉ ଥରେ ଆରମ୍ଭ କରିଛନ୍ତି। ଭବିଷ୍ୟତରେ ନା ମାନେ ଅତୀତରେ ଯାହା ବିତି ଯାଇଛି ସେଟାକୁ ଛାଡ଼ିଦିଅ। ଯାହା ଝଗଡ଼ା ଝାଟି ହେଇ ପୁଣି ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ମାନେ ଇଏ କହିବାକୁ ଗଲେ ଗୋଟେ ସର୍ବ ପୁରାତନ ହାଟ, 30 ବର୍ଷ ପୂର୍ବରୁ ହାଟ ଯେ ସର୍ବ ପୁରାତନ ହାଟ ଥିଲା ଆଗରୁ। ହାଟୁଆଣି ନାମ ସେଥିପାଇଁ ହାଟୁଆଣି ଛକ। ଆମ ହାଟୁଆଣି ହାଟ ଥିଲା। ଆମ ଯେଉଁ ପଡ଼ିଆ ଅଛି ଏଠି, ପଡ଼ିଆରେ ହେଉଥିଲା। ତ ଏବେ 30 ବର୍ଷ ପରେ ପୁଣି ଆଉ ଥରେ ଆରମ୍ଭ ହେଲା ହାଟ, ହେଲା କି? ମୁଁ ଛକ ପୁରା ସେଇଠି ଥିଲି, ମୁଁ ହାଟଟା ଖାଲି ଦେଖିନିଅ, ହେଲା କି? ଆଜିଠୁ ଆମ ହାଟୁଆଣିରେ ହାଟ 30 ବର୍ଷ ପରେ। ଢେର ଲୋକ ଆଇଛନ୍ତି, ଖୁସି ପୁରା। ଛୋଟା ରହ, ଯିବା ସାଡ଼କୁ, ବାପା ଟିକେ ଖାଲି ଦେଖା କରିଦି ଆସେ। ଖାଲି ପରିବା ଦୋକାନ ଆଜି। ଏ ପ୍ରଥମ ଥର ତ ଦେଖିଲି ଆମ ଛକର।
ପ୍ରଥମ ଥର।
ଆମ ଛକର ତ ଦେଖିଲି।
ଏମିତି ଖୁଡ଼ି ଆସିଥିଲେ ତ, କହିଲେ କିନ୍ତୁ ନୂଆ ପଡ଼ିଛି। ମୁଁ କହିଲି ହଉ ଚାଲ।
ଓ, ହାଟ ପାଇଁ।
ହଁ।
ଯା ହଉ, ହାଟ ହେଲା ବେଳେ ତ ଆଇଲୁ।
ଦେଖିଲୁ ପ୍ରଥମ।
ଆଜି ଉଦ୍ଘାଟନ ତ ନେତା ଫେତା ସବୁ ଆସିଛନ୍ତି ଆଉ।
ଆଜି କେବଳ ନୂଆ କହିଛି ଏ ବହୁତ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଏ ହାଟଟି ଏଇ ପଦା ଭିତରକୁ ପଳେଇଯିବ ଆପଣଙ୍କର ସୁରକ୍ଷା ପାଇଁ। ତେଣୁ ସବୁ ପ୍ରକାର ଯୋଜନା ସେ ମଧ୍ୟ କରିବେ, ଏ ଆଶା ରଖିବି। ତେବେ ଏଇଠି କହିବି, ଜୀବନ କି ଖାଲି, ଜୀବନ କି ଖାଲି ନିରାଶାର ବାଲି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି, ପର ଲାଗି ନର ମରୁଛି ନୀତି। ପ୍ରତିଟି ମୁହୂର୍ତ୍ତରେ ଏଇ ଲୋକମାନଙ୍କର ସମସ୍ୟା, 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 ଏଇ ଲୋକମାନଙ୍କର କଥା, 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 ବାଟ ଗଲା ଲୋକ ଭିତରେ ବି କଥା, ସଭା ସମିତିରେ ବି କଥା, ସବୁ ଜାଗାରେ ବି କଥା, ସବୁ ପ୍ରକାର ସମସ୍ୟାର କଥା। ସମୟ, ସୁବିଧା, ପରିବେଶକୁ ଲକ୍ଷ୍ୟ କରନ୍ତି। ମଉସା, ସବୁ କଥା ରହିବ, ଆରମ୍ଭ ହେଲା, ଆପଣଙ୍କ କଥାକୁ ରଖିବ ଟିକେ। ତେବେ ସବୁ କଥାକୁ ନେଇ ଏ ସମସ୍ୟା ଜର୍ଜରିତ ଜୀବନକୁ ଯିଏ ବିତେଇଛନ୍ତି ଏଇ ସମାଜ ପାଇଁ, ଦେଶ ପାଇଁ, ଏ ଗାଁ ମାଟି ପାଇଁ, ଏ ସମସ୍ତଙ୍କର ଭାବନାକୁ, ଯେ ବିଚାରକୁ ପରିବର୍ତ୍ତନ କରିବା ପାଇଁ ଯାହାଙ୍କ ଭିତରେ ପ୍ରୟାସ, ସେ ମଧ୍ୟ ଆପଣଙ୍କ ମାଟିର, ଏଇ ମାଟି ମାର ସନ୍ତାନ, ଯୋଗ୍ୟ ସନ୍ତାନ, 18 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନୀଳାମ୍ବର ମହାଳିକ ମହୋଦୟଙ୍କୁ ଆହ୍ୱାନ ରଖିବି। ସେ ମଧ୍ୟ ତାଙ୍କର ବକ୍ତବ୍ୟରେ ଏ ହାଟୁଆଣିର ଦୀର୍ଘତା, ହାଟୁଆଣିର କିପରି ଉନ୍ନତି, ଏ ହାଟୁଆଣିର ସମସ୍ତ କିଛି ପରିବର୍ତ୍ତନ ହୋଇ ସମସ୍ତଙ୍କ ନିକଟରେ ଲୋକାଭିମୁଖୀ ହେଇ।
ଧନ୍ୟବାଦ। ସର୍ବପ୍ରଥମେ ଏହି ମା କାଳୀ ସଂଘର ସଭାପତି, ଆମ ସମସ୍ତଙ୍କର ପ୍ରିୟ ଶଶୀ ଭାଇ ମହୋଦୟ ଏବଂ ତାଙ୍କର ସମ୍ପାଦକ ରମେଶ ବାରିକ ମହୋଦୟ ଏବଂ ଏ ମଞ୍ଚ ପରିଚାଳନା କରୁଥିବା ଜଣେ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷାବିତ୍ କୃତିବାସ ସାର୍ ମହୋଦୟ ଏବଂ କଲ୍ୟାଣୀ ଗ୍ରାମ ପଞ୍ଚାୟତର ଜଣେ ଲଢ଼ୁଆ ବାଗ୍ମୀ ବିଜ୍ଞ, ଦୁଇ ଦୁଇ ଥର ପଞ୍ଚାୟତ ଦଖଲ କରିଥିବା ସରପଞ୍ଚ ମହୋଦୟ ଏବଂ ଆମ ନୂଆପୁର ଗ୍ରାମ ପଞ୍ଚାୟତର ଜଣେ ଉଚ୍ଚ କୋଟିର ବ୍ୟବସାୟୀ ମହାଶୟ ଏବଂ ଜଣେ ଈଶ୍ୱର ପ୍ରେମୀ ବିଶ୍ୱାସୀ ସରପଞ୍ଚ ଅଟଳ ବିହାରୀ ରାଉତ ମହୋଦୟ ଏବଂ ଆମ ସମସ୍ତଙ୍କର ବଡ଼ ଭାଇ, ଯିଏକି ପୂର୍ବତନ ସରପଞ୍ଚ, ଗୋଟିଏ ପଞ୍ଚାୟତ ଯେତେବେଳେ ଥିଲା କଲ୍ୟାଣୀ ପଞ୍ଚାୟତ, ସେ ପୂର୍ବତନ 97 ମସିହାରେ ଯେଉଁ ସରପଞ୍ଚ।
ଶଙ୍କୁର ଭାଇ ଏବଂ ଶଙ୍କର୍ଷଣ ମଳିକ ମହୋଦୟ ଏବଂ ଏଇ ମାଇକ୍ର ଶବ୍ଦ ଯେତେ ପର୍ଯ୍ୟନ୍ତ ସମସ୍ତ ଦୋକାନୀ ଭାଇମାନଙ୍କର କର୍ଣ୍ଣରେ ସ୍ପର୍ଶ କରୁଥିବ, ସମସ୍ତ ଗ୍ରାହକ ସମସ୍ତଙ୍କୁ ମୁଁ ଆଜି ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଟିକେ ବାହାରିଯିବ ଯଦି ଆମେ ସମସ୍ତେ ଏକ ହେଇଯିବା। ଏକ ହେବାର କାରଣ କୋଉଥିରେ ବା ତାଙ୍କର ମାନସିକତା ପାଇଁ କେବଳ ଆମରି ଭାଇ ଭାଇ, ଆମ ଭାଇ ଭାଇ ବିଶେଷ କରି ଏ ଅଞ୍ଚଳର ଯଦି ଏ ଆଖପାଖର ମଦ ଯଦି ବଜାରରେ ବନ୍ଦ ହେଇଯାଏ, ତାହେଲେ ମୁଁ ଭାବୁଛି କେତେ ବିଶୃଙ୍ଖଳା ହେବ।
ପିଆଜ, ରସୁଣ, ଅଦା।
ଗୋପାଳପୁରରେ ବି ମଦ ବିକ୍ରି ହେଉଛି। ବର୍ତ୍ତମାନ 750 ଦୋକାନ ଅଛନ୍ତି ମାର୍କେଟରେ, ବିଶାଳ ଦୋକାନ ଅଛି। ସେଠି ଦିନେ ମଦ ଖାଇକି ହାଲା କରିବା ପାଇଁ ମୋ କର୍ଣ୍ଣରେ ଶୁଭି ନାହିଁ ଆଜି ପର୍ଯ୍ୟନ୍ତ। ଆମମାନଙ୍କ ଭିତରେ ଏଇ ବଜାରରେ ଯଦି ଶାନ୍ତି ରଖିବାର, ତାର ପ୍ରଥମ ଶାନ୍ତି ହେଲା ମଦ। 20 ଲକ୍ଷ ଟଙ୍କା ଜୀବିତ ଥାଏ, ତାହେଲେ ଆମେ ଯୋଉ ଭାରତ ବର୍ଷର ସମ୍ମିଳନୀ ହବ, ସେ ସମ୍ମିଳନୀ ପରେ ଆଉ ଥରେ ପୁଣି ଆମେ କମିଟି ଭାଇମାନଙ୍କୁ ନିବେଦନ କରିବି, କୋଉ କୋଉ ଲୋକମାନେ, ଅଭିଜ୍ଞ ଲୋକମାନେ, ତାଙ୍କୁ ଦିନେ ବୈଠକ ଡାକନ୍ତୁ। ବୈଠକ ଡାକିଲେ ଆମେ ସେ କଦକ ଗଛଟାକୁ ସିଫ୍ଟି କରିଦେବା। ସେଇ ସିଫ୍ଟି କରିଦେଲା ପରେ ସେଠି ଯୋଉ ପିଣ୍ଡି ହବ, ପିଣ୍ଡି ପାଇଁ ମଧ୍ୟ ଆମେ ପଇସା ଦେଇପାରିବା। ହାଟରେ ଯୋଉ ସରକାରର ବର୍ତ୍ତମାନ ଯୋଉ ଯୋଜନା ଅଛି, ହାଟ ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ସରକାରଙ୍କ ଯୋଜନାରେ ଅଛି। ସେଠି ଆପାତତଃ ବ୍ୟବସାୟୀ ଭାଇମାନେ କେମିତି ପାଣି ମଧ୍ୟ ପିଇପାରିବେ। ରେଷ୍ଟ ହାଉସ ଆସିଗଲା, ବସ୍ ଷ୍ଟାଣ୍ଡ ଯଦି 5 ଲକ୍ଷ ଟଙ୍କା ବ୍ଲକର ଥାଏ, ଆପଣ ବି କାଲି ଯାଇ ସେ ସାଙ୍ଗରେ କଥା କରନ୍ତୁ। ଯଦି ପଇସାଟା ପଳେଇ ଯାଇଥିବ, ସେଟା ଆଉ ହେଇପାରିବ ନାହିଁ। ଯଦି ପଇସା ଥିବ, କୋଉ ଜାଗାରେ ଦୁଇଟା ସରପଞ୍ଚ ବସି ଗୋଟେ ରେଷ୍ଟ ହାଉସ କରନ୍ତୁ। ସେଇ ଜାଗାରେ ବସ୍ ଷ୍ଟପେଜ ରହିବ, ସେଇ ଜାଗାରେ ଟେମ୍ପୋ ରହିବ। ଏମିତି ସବୁ ଯୋଜନା ସରକାରଙ୍କର ଅଛି। ସେଥିପାଇଁ ଆଉ ପ୍ରକାଶ କରିବା ହେଉଛି ଦରକାର। ଯଦି ଆପଣମାନେ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ସେ ଡିସେମ୍ବର 26 ଲାଷ୍ଟ 26 ମସିହା ଶେଷ ପର୍ଯ୍ୟନ୍ତ ଆପଣ ଏଇ ଜାଗାରେ କରନ୍ତୁ। ଆମ ସମ୍ମିଳନୀଟା ହେଇସାରିଲା ପରେ ପୁଣି ଥରେ ବସି ସେ ମାର୍କେଟରେ କେମିତି ଆପାତତଃ ପିଣ୍ଡି ନହେଲେ ବି ଆମେ ପଲାର ଯୋଜନା କରିଦେବୁ, ବାଉଁଶ ବାଣିକି ଆଜବେଷ୍ଟ ପକେଇଦେବୁ। ଏ କଥା ମୁଁ ଆପଣମାନଙ୍କୁ ଥିବା ସତ୍ୟ କରି କହିଯାଉଛି। ପରିଶେଷରେ ଏ କମିଟିକି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଏଇଠାରେ ବିରାମ କରୁଛି।
ଧନ୍ୟବାଦ ବଟ। ଆପଣମାନଙ୍କର ଉଦ୍ଦେଶ୍ୟ, ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମଧ୍ୟ ସେ ଶତ ଚେଷ୍ଟା କରିବେ, କିନ୍ତୁ ଆପଣମାନଙ୍କ ଭିତରେ ସମନ୍ୱୟ ରହିବା ଉଚିତ।
ବାବା ଆଜି ବଢ଼ିଆ ବେପାର କରୁଛି।
ଆପଣମାନଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ତାହେଲେ ସେ କଥା ହେଇପାରିବ ନାହିଁ। ଆପଣମାନଙ୍କ ସମନ୍ୱୟ, ଆଜି ନୂଆ କରି ହାଟ ବଢିଛନ୍ତି, ଆଜି ନୂଆ କରି ହାଟ ବସିଲା।
250କୁ 25। ଆଉ ପିଆଜ?
ପିଆଜ କିଲୋ 20 ଟଙ୍କା, ରସୁଣ 250କୁ 25 ଟଙ୍କା, 35 ଟଙ୍କା, 30 ଟଙ୍କା, ଅଦା 250କୁ 30 ଟଙ୍କା। କିଲେ କିଲେ ନେବ 110 ଟଙ୍କା ପୁରା ଫ୍ରେଶ୍ ରସୁଣ।
ଲାଗିଲା ଶସ୍ତା ନେଇଯାଆନ୍ତୁ। ରସୁଣ 250, ରସୁଣ 230, ରସୁଣ 235।
ଏଠାରେ ଦିଅ। ପିଆଜ ଦେଇଦିଅ ମୋତେ।
କିସମର ରସୁଣ ଲାଗିଲା ଶସ୍ତା ନେଇଯାଆନ୍ତୁ।
ପିଆଜ ହଁ, ଦିଅ, 2 କିଲୋ ଖଣ୍ଡେ ଦିଅ।
ଲାଗିଲା ଶସ୍ତା ନେଇଯାଆନ୍ତୁ। ରସୁଣ 250, ରସୁଣ 230, ରସୁଣ 235। ବିଭିନ୍ନ କିସମର ରସୁଣ ଲାଗିଲା ଶସ୍ତା ନେଇଯାଆନ୍ତୁ।
ତାଇ ଲୋକ ଠିକଠାକ ଅଛନ୍ତି କି?
ହଁ, ଲୋକ
ଲାଗିଲା ଶସ୍ତା
ଲୋକ ଠିକଠାକ ଅଛନ୍ତି ଆଜି?
ଆହୁରି ଆଗକୁ ହେବେ।
ନେଇଯାଆନ୍ତୁ। ରସୁଣ 225, ରସୁଣ 230, ରସୁଣ
ଏ ଆଗରୁ ଥିଲା ନା ନା ଅଛି ଆଗରୁ।
ହାଟୁଆଣି ହାଟ ହେଉଛି ସର୍ବପୁରାତନ ହାଟ ଆମ ଏ ଅଞ୍ଚଳର, ବୁଝିଲ?
235। ବିଭିନ୍ନ କିସମର ରସୁଣ ଲାଗିଲା ଶସ୍ତା ନେଇଯାଆନ୍ତୁ। ଲାଗିଲା ଶସ୍ତା ନେଇଯାଆନ୍ତୁ।
ପିଆଜ 2 କିଲୋ ଦିଅ।
ରସୁଣ 250, ରସୁଣ 230, ରସୁଣ 235।
ରାହୁଲ ଭିଡ଼ିଓ କରୁଛି, ଟିକେ କ୍ରପ୍ କ୍ରପ୍ କରିବୁ, କାଟିଦେବୁ ହେଲା।
ବିଭିନ୍ନ କିସମର ରସୁଣ ଲାଗିଲା।
ଏଇ ଯୋଉ ଛକକୁ ଗାଇ ଯୋଉ ଆଣିବୁନି କାହିଁକି ତୁ?
ମଉସା, ହଁ ବାପା, କଣ ତା
କ୍ୟାସ୍ ଆଣିବୁନି କାହିଁକି?
ଦିଅନ୍ତୁ।
କ୍ୟାସ୍ ନାହିଁ, ମୁଁ ଅନଲାଇନ୍ ନାହିଁ।
ମଉସା, ଆଜି ପ୍ରଥମ ଦିନରେ ବେପାର ହେଉଛି ନା?
ହବ ହବ, ଯାହା ଚାଲିଛି ଆଉ
ମଉସା, ଆଜି ପ୍ରଥମ ଦିନରେ ହେଉଛି ନା ବେପାର?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଉ।
ଯାହା ହେଲେ ନହେଲେ ଏଇଟା ଆମ ଗାଁ, ମୋ
ଚାଲୁ ଠିକ
ବାସ୍।
ଘରଟା ଗୋଟେ ସରୁ ଏଇ କୋଣରେ ଦେଖାଯାଉଛି ଏଇ ଘର ଶକ୍ତି
ଅଛି।
ବାସ୍, ତାହେଲେ ମଉସା ଠିକ୍ ବୁଝୁଛନ୍ତି।
ମନ୍ଦିର ଆରପଟକୁ ଆମ ଘର। ବିକା କିଣିବା ଦରକାର ନାହିଁ।
ଲାଗିଛି ପୁରା।
ତେଣୁ ମୁଁ ଆଜି ଗୋପାଳପୁର ବନ୍ଦ କରିକି ଏଠି ଦୋକାନ ଖୋଲିତେ ଆସିଛି।
ହଁ, ଯାଉ ମଉସା, ବହୁତ ବହୁତ ଧନ୍ୟବାଦ।
ହଁ, ଆଉ
ମୋତେ ଦିଅ ଗୋଟେ 20 ଟଙ୍କାରେ ଦେଇଦିଅ।
ଆପଣ ଦେଇଦିଅନ୍ତୁ।
ବାସ୍ ବାସ୍। ଆମ ହାଟରୁ ପରିବା ସବୁ କିଣିକି ଆଣିଲି, ମୁଁ ଟିକେ ଦେଖେଇ ଦିଏ। ପରିବା ଏଠି ସବୁ ଆଣିଛି କିଣିକି, ହେଲେ କି ଆମ ହାଟରେ ଆଜି ଟଙ୍କା 500 ଟଙ୍କା ଉଠେଇ ଦେଇଛି ଆଜି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ହେଉଛି ମାନେ ପଇସା ଯାଉ, କିଛି ଟେନସନ୍ ନାହିଁ।
ଆଉ ଚାଟା ଆଣିଛି ବାର। ଆଜି ଯଦି ଆମର ସୋମବାର ହାଟ ହେଲା, ଆକ୍ଚୁଆଲି ଆମର ସୋମବାର ହାଟ ହେଲା, ମୁଁ କାହିଁକି କହୁଛି ସୋମବାର ହାଟ ହେବାର କାରଣ, ଆମର ରବିବାର ହାଟ ହେଉଛି ଶ୍ରୀଚଙ୍ଗରେ, ଆଉ ବୁଧବାର ଆମର ବୁଧବାର ହାଟ ହେଉଛି ଆମ ଗାଁ ଭିତରେ, ନୂଆପୁର ହାଟ ଭିତରେ ହେଉଛି। ତ ଆଉ କେଉଁ ବାର ହେବ? ସେଥିପାଇଁ ଆମର ସୋମବାର ଭିତରେ ଆମେ କଲୁ। ଭବିଷ୍ୟତ ଦେଖିବା ଗୋଟେ ଅଲଗା ବାର ଯଦି ଟ୍ରାନ୍ସଫର୍ କରାଯାଏ। ଏବେ ତ ପିଲା ଏଇଠି ହେବ, ପରେ ସେଲ୍ଟର ହେରିକା ହେବ, ପଡ଼ିଆରେ ହେବ। କାରଣ ଆମର ଡିସେମ୍ବର ମାସରେ ଆମର ହେବାର ଅଛି, ଆମର ଯେଉଁ ଜୟଗୁରୁ, ଆମର ଅନୁକୂଳ ନା ଜୟଗୁରୁ ନିଗମାନନ୍ଦ ଜୟଗୁରୁ, ତାଙ୍କର ସମ୍ମିଳନୀ ହେବାର ଅଛି ଏଠି। ପୁରା ବଡ଼ ବଡ଼ ସମ୍ମିଳନୀ ହେବ, ସାରା ଭାରତବର୍ଷ ଲୋକମାନେ ଆସିବେ। ସେଥିପାଇଁ ଏବେ କିଛି ହେବନି, ଏବେ ଆମ ମାର୍କେଟ ଉପରେ ହିଁ ହାଟ ହେବ। ତାପରେ ଆମର ଭାଷଣରେ ଯାହା ଶୁଣିଲେ, ଯେଉଁ ଜିଲ୍ଲା ପରିଷଦ, ଅନ୍ୟାନ୍ୟ ଯେଉଁ ଆମ ଦୁଇଟା ସରପଞ୍ଚ ଆସିଥିଲେ, ଆମ ଦୁଇ ଉଭୟ ଗାଁ ନୂଆପୁର ଆଉ କଲ୍ୟାଣୀ ଗାଁର ଯେଉଁ ସରପଞ୍ଚ ଆସିଥିଲେ ଆଉ ଜିଲ୍ଲା ପରିଷଦ, ସେମାନେ କହିଲେ, ଆପଣ ଶୁଣିଥିବେ ନାଇଁ, ଭଲସେ ହେବ, ପାଣି ବ୍ୟବସ୍ଥା ହେବ ଟିକେ, ଆଉ ଲୋକମାନଙ୍କ ପାଇଁ ରେଷ୍ଟ ହାଉସ୍ ହେବ, ସେଲ୍ଟର ବନାଯିବ, ଛାଇ ଫାଇ ଯେମିତି ହେଇପାରିବ, ଯେମିତି ପଲା ଫଲା ମାରିକି ହାଟ ହୁଏ, ଆମର ବାରିପୁର ହାଟ ଯେମିତି ହୁଏ, ଯେମିତି ଭଲସେ ଯେମିତି ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ ପ୍ରତିଶ୍ରୁତି ଦେଲେ କରିବା ପାଇଁ ସେମାନେ। ହେଲା କି ହେଲା କଥା। ଆଉ ଆମର ପ୍ରଥମ ଦିନର ବି ନା, ଏଠି ଦେଖ, ପ୍ରଥମ ଦିନର ହେଲା କି ବହୁତ ଲୋକ, ପ୍ରଥମ ଦିନରେ ବହୁତ ଲୋକ, ବହୁତ ବିଭିନ୍ନ ପ୍ରକାର ଦୋକାନ ବି ଅଛି। ପୁଚୁକା ଦୋକାନୀ, ବାରମଜା ଦୋକାନୀ, ଚାଉମିନ ଦୋକାନୀ, ଚାଟ ଦୋକାନୀ, ପନିର ଦୋକାନୀ, ହଳଦୀ ତେଲ ଯେଉଁ ଗ୍ରୋସରୀ ଦୋକାନ ସେଗୁଡ଼ା ସବୁ, ତାକୁ ଦୋକାନୀ, ପନିପରିବା, ମାଛ, ପିଆଜ ରସୁଣ, ସବୁ ପ୍ରକାର ଦୋକାନ ଆସିଛନ୍ତି। ପ୍ରଥମ ଦିନରେ ବହୁତ ଖୁସି, ମୁଁ ବହୁତ ଖୁସି। ଆମେ ଛୁଆଟି ମଣ ବଡ଼ ହେଇଛୁ ବ୍ୟବସାୟୀରେ, ମାନେ ଦୋକାନରୁ, ସେଇ ଛକରୁ। ସେଇ ଛକ ଯଦି ଉନ୍ନତି ହେବ, ଆମେ ହିଁ ଖୁସି ହେବୁ ନା ଆଉ କିଏ ଖୁସି ହେବ? ଆମେ ବି ସେଇ ସଂଘର ଗୋଟେ ଗୋଟେ ସଦସ୍ୟ, ତ ଆମେ ହିଁ ଖୁସି ହେବୁ। ତ ମୁଁ ବହୁତ ଖୁସି। ଯାହା ହଉ, ଦୀର୍ଘ 3 ବର୍ଷ ହେଲା ଲଢ଼ି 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 ବନ୍ଦ ହେଇଗଲା। ଆମେ 3 ବର୍ଷ ହେଲା ଲଢ଼ୁଥିଲୁ, 3 ବର୍ଷ ହେଲା ଲଢ଼ି ଲଢ଼ିକା ପୁଣି ସମସ୍ତଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିକି 3 ବର୍ଷ ହେଲା। ତାପରେ ଏଇ ଦୀର୍ଘ 12-13 ଦିନ ହେଲା ଆମ ବ୍ୟବସାୟୀ ସଂଘର ଯେଉଁ ଅଛନ୍ତି ଯେଉଁମାନେ, ସେମାନେ ସବୁ ଯେଉଁ ଖଟି ଖଟିକା ଯାହା ଆମର ଆରମ୍ଭ ହେଲା। ହଁ, ଚାଲ ଖାଇବା। ତ ହେଉଛି ଆମ ହାଟରୁ ଆଣିଥିଲି ବାରମଜା, ତା ସହିତ ଚାଟ୍। ଭଲ ଲାଗୁଛି। ଆଉ ଆମ ହାଟ ଯେ
ତମେ ପକେଇଥିଲ ବୋଧେ ଚାଟ୍?
ମୁଁ ଏବେ ଆଉଥରେ ଯିବି, ମୁଁ ବୁଲି ମୋର ଖୁସି।
ରାତିରେ ଆଜି ସେଇଠି ରହିବ।
ଆଜି ଟ୍ୟୁସନ୍ ବନ୍ଦ କରିଛି ହାଟ ପାଇଁ, ଛାଡ଼ିବିନି, ଆଜି ବୁଲିବି ମୁଁ।
ବୁଲ ରାତିରେ।
ହଁ, ଶୋଇବା।